କୋଟିଆ ଆଉ ଆଖପାଖର ଯେଉଁ ସୀମାନ୍ତ ଗାଁ ଗୁଡ଼ିକ ଅଛି, ଆନ୍ଧ୍ର ସୀମାନ୍ତ ଗାଁ ଗୁଡ଼ିକ, ଏଠି ଯେଉଁ ଆଦିବାସୀମାନେ ରହନ୍ତି ତାଙ୍କର ଚାଷ ଜମି ନାହିଁ, ତେଣୁ ସେମାନେ ପୁରାପୁରି ନିର୍ଭରଶୀଳ ଜଙ୍ଗଲ ଉପରେ। ଏବଂ ଏଠିକାର ଯେଉଁ ଆଦିବାସୀମାନେ ଅଛନ୍ତି ଜଙ୍ଗଲରୁ ତେନ୍ତୁଳି ତୋଳିକି ଆଣନ୍ତି ଏବଂ ତାଙ୍କୁ ବିକ୍ରି କରନ୍ତି। କିନ୍ତୁ ବଡ଼ ଜିନିଷ ହେଲା ଏମାନେ ରୋଜଗାର କରୁଛନ୍ତି, କିନ୍ତୁ ସେତେ ଅଧିକ ନୁହେଁ। ତେନ୍ତୁଳି ପ୍ରକ୍ରିୟାକରଣର ଯଦି ଗୋଟେ ଶିଳ୍ପ ସେଠି ବସିପାରନ୍ତା, ସୁଯୋଗ ଅଛି, ତାହେଲେ ସେଠି କ'ଣ ନ ହେଇପାରନ୍ତା? ଏ ସମ୍ପର୍କରେ ଆମେ ଦେଖିବା ଆମର ରୋଜଗାରର ଦ୍ୱିତୀୟ ଷ୍ଟୋରିରେ। ଶ୍ରୀକାନ୍ତ ଚୌଧୁରୀ ଏ ସମ୍ପର୍କରେ ଆମକୁ ଦେଖାଇଛନ୍ତି। କୋରାପୁଟ ଜିଲ୍ଲାର ଓଡ଼ିଶା ଆନ୍ଧ୍ର ସୀମାନ୍ତକୁ ଲାଗି ରହିଛି ପଟାଙ୍ଗୀ ବ୍ଲକ। ଏ ବ୍ଲକ ଅନ୍ତର୍ଗତ କୋଟିଆ, ପାଡୁଆ, ନନ୍ଦୀପୁର, ସୁବାଇ, କୁନ୍ଦୁଲିହାଟ ଆଦି ଗାଁଗୁଡ଼ିକ ପାହାଡ଼ ଏବଂ ଜଙ୍ଗଲରେ ଭରପୁର। ଏଠି ଚାଷ ଜମି ଖୁବ୍ କମ୍, ତେଣୁ ଏଠିକା ଅଧିବାସୀମାନେ ନିଜ ଜୀବନ ଧାରଣ ପାଇଁ ପୁରା ନିର୍ଭର କରନ୍ତି ଜଙ୍ଗଲ ଉପରେ। ଏଠିକା ଜଙ୍ଗଲରେ ଅଛି ପ୍ରଚୁର ମାତ୍ରାରେ ତେନ୍ତୁଳି ଗଛ। ତେଣୁ ଏଠିକା ଲୋକମାନେ ପାହାଡ଼ ଉପର ଜଙ୍ଗଲକୁ ଯାଇ ତେନ୍ତୁଳି ସଂଗ୍ରହ କରନ୍ତି ଏବଂ ତାକୁ ହିଁ ବିକ୍ରି କରି ଚଳନ୍ତି। ଟନ୍ ଟନ୍ ତେନ୍ତୁଳି ଆଣି ଧୋଇ ଶୁଖେଇ ଛଡ଼େଇ ତାକୁ ହାଟରେ ବିକ୍ରି କରାଯାଏ। କିନ୍ତୁ ଦୁଃଖର କଥା, ଏ ଲୋକମାନଙ୍କୁ ଠିକ୍ ଦାମ ମିଳେନି ଇଏ ତେନ୍ତୁଳିର। ଶାଗ ମାଛ ଦରରେ ବ୍ୟବସାୟୀଙ୍କୁ ଦେଇ ଦେଉଛନ୍ତି ତେନ୍ତୁଳି।
କୋଟିଆ ଏରିଆରେ ତେନ୍ତୁଳି ଗଛ ଭରପୁର ସାର୍। ପ୍ରତି ଜଙ୍ଗଲରେ ତେନ୍ତୁଳି ଗଛ ଅଛି। ସେଟା ବର୍ଷକୁ ଥରେ ଅମଳ ଦିଏ। ସେଟା ମାନେ ଟନ୍ ଟନ୍ ବାହାରୁଛି, ମାନେ ହଜାର ହଜାର କେଜି ବାହାରୁଛି। ପ୍ରତି ଗାଁରେ ତେନ୍ତୁଳି ଗଛ ଅଛି। କିନ୍ତୁ ଆକୁ ଆମର ଚାଷୀ ଭାଇମାନେ କ'ଣ କରୁଛନ୍ତି, ସେଟା ଅମଳ ସଂଗ୍ରହ କଲା ପରେ ସେମାନେ ହାଟକୁ ନେଇ ବେପାରୀମାନଙ୍କ ହାତରେ ଦେଇ ଦେଉଛନ୍ତି, ଯାହାଫଳରେ କି ସେମାନେ ମାନେ କମ୍ ଦରରେ ବିକ୍ରି କରୁଛନ୍ତି। ତ ତେନ୍ତୁଳି ଦେଖନ୍ତୁ, ଆମର ଡିସ୍ପ୍ୟୁଟ୍ ଏରିଆରେ ପ୍ରାୟ ବହୁତ ତେନ୍ତୁଳି ଗଛ ଅଛି, କିନ୍ତୁ ଏସବୁକୁ କ'ଣ କରୁଛନ୍ତି ସେମାନେ, ମାନେ ଭଲ ରେଟ୍ରେ ବିକୁ ପାରୁନାହାନ୍ତି।
ଏ ଅଞ୍ଚଳଗୁଡ଼ିକରେ ଚାଷବାସ ସମ୍ଭବ ନୁହେଁ, ତେଣୁ ତେନ୍ତୁଳି ହିଁ ଏକମାତ୍ର ଭରସା ଏଠିକା ଲୋକଙ୍କ ପାଇଁ। ଏମିତି ନୁହେଁ କି ଏମାନଙ୍କୁ ସହଜରେ ଏ ତେନ୍ତୁଳି ମିଳିଯାଏ। ବର୍ଷକୁ ଥରେ ଅମଳ ହୁଏ, ବହୁତ କଷ୍ଟ କରି ପାହାଡ଼ ଉପରୁ ତଳକୁ ଅଣାଯାଏ। ଏଠି ଶୁଖାଶୁଖି କରି ବିକ୍ରି ପାଇଁ ପ୍ରସ୍ତୁତି ବି କରାଯାଏ। କିନ୍ତୁ ଓଡ଼ିଶାରେ ଏ ତେନ୍ତୁଳିର ଡିମାଣ୍ଡ ନାହିଁ, ଯାହାର ଫାଇଦା ନେଉଛନ୍ତି ଆନ୍ଧ୍ର ବ୍ୟବସାୟୀ। କେଜି ପିଛା 40ରୁ 50 ଟଙ୍କାରେ ଏମାନେ ବିକ୍ରି କରୁଛନ୍ତି ତେନ୍ତୁଳି। କାହା ପାଖରେ 4 କ୍ୱିଣ୍ଟାଲ ତ କାହା ପାଖରେ 5 କ୍ୱିଣ୍ଟାଲ ତେନ୍ତୁଳି ଥାଏ। ସେ ଅନୁସାରେ ବର୍ଷକୁ 8ରୁ 10 12 ହଜାର ପର୍ଯ୍ୟନ୍ତ ରୋଜଗାର କରନ୍ତି ତେନ୍ତୁଳିରୁ। କିନ୍ତୁ ଏଠି ଯଦି ଗୋଟେ ପ୍ରକ୍ରିୟାକରଣ ୟୁନିଟ୍ ଥାନ୍ତା କିମ୍ବା ଆଚାର ଫ୍ୟାକ୍ଟ୍ରି ଥାନ୍ତା, ତେବେ ସ୍ଥାନୀୟ ଲୋକଙ୍କୁ ଅଭାବୀ ବିକ୍ରି କରିବାକୁ ପଡ଼ନ୍ତା ନାହିଁ।
ଦେଖ, ଚାଷବାସ କିଛି ନାହିଁ ଆଜ୍ଞା। ଖାଲି ବର୍ଷକ ସାରା ତେନ୍ତୁଳି ଏକା ଆମ ବେପାର ଚାଲିଛି ଆଜ୍ଞା। କାହିଁକି ବୋଲେ ସେ ତେନ୍ତୁଳି ନାଇଁ କି ଆମେ ନିଜେ ଲଗା ନାହିଁ, ଖାଲି ପାହାଡ଼ ଜଙ୍ଗଲରେ ଥିବାଟା ଆମେ ଏତେ କଷ୍ଟ କରି ଆମେ ଆଣୁଛୁ। ବିଲକୁଲ ଆମର ଓଡ଼ିଶା ସରକାର ମଧ୍ୟ ଆମକୁ ଟିକେ ଚିନ୍ତା କରୁନାହାନ୍ତି ବୋଧେ। ଆମେ ଏତେ ହଇରାଣ ହେଉଛୁ। ଫ୍ୟାକ୍ଟ୍ରି ଗୋଟେ ବନାଇଲେ ନାହିଁ କି ଆଚାର ଫାଚାର କରିଲେ ଆମେ ବେପାର କରି ଟିକେ ପଇସା ହେଲେ ଅଧିକ ଆମେ ପାଇଥାନ୍ତୁ। ତେଣୁକରି ଆନ୍ଧ୍ର ପାଖ ଅଛି ବୋଲେ ଆନ୍ଧ୍ର ଦେଉଛି ଆଜ୍ଞା, କ'ଣ କରିବୁ?
ପାହାଡ଼ର ଯେଉଁଟା ଗଛ ଯାକର ଆମେ ତୋଳିକରି ଆଣିଛୁ, 2-3 କୁଇଣ୍ଟାଲ ହେବ ଆଜ୍ଞା, ଘର ପରିବାର। ତାପରେ ଆଣିକରି ଛପା ଗୋଟେ କାଢ଼ି ଦେଇକରି ତାପରେ ଶୁଖାଉଛୁ। ତାପରେ କେଜି ହିସାବରେ ଗୋଟେ 40 ଟଙ୍କା କେଜି କିଣିଛନ୍ତି ଆଜ୍ଞା। ତାହିଁରେ ଆମେ ବିକ୍ରି କରି ଆମ ଘର ପରିବାର ଚଲୁଛୁ ଆଜ୍ଞା ପ୍ରାୟ। ତାପରେ ଆମର ଓଡ଼ିଶାର ତ କେହି ଆସିନାହାନ୍ତି, ଆନ୍ଧ୍ର ବାଲାମାନେ ନେଉଛନ୍ତି।
ପୂର୍ବଥରଠୁ ଏଥର କିଛି ଅଧିକା ଦାମରେ ବିକ୍ରି ହୋଇଛି ତେନ୍ତୁଳି। ସେଥିପାଇଁ ସ୍ଥାନୀୟ ସମାଜସେବୀମାନେ ଯୁବକମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ସିଧାସଳଖ ବ୍ୟବସାୟୀଙ୍କ ହାତକୁ ତେନ୍ତୁଳି ନ ଦେଇ ଗାଁ କମିଟି ଲୋକଙ୍କଠୁ କିଣିଲା ଏବଂ ପରେ ସେମାନେ ବ୍ୟବସାୟୀଙ୍କୁ ବିକ୍ରି କଲେ। ତେଣୁ ଏଥର ଦାମ ଟିକେ ଉଚ୍ଚା ରହିଲା। କିନ୍ତୁ ତେନ୍ତୁଳି ହେଉ କି ତେନ୍ତୁଳି ମଞ୍ଜି ବିକ୍ରି, ଏହାର ପ୍ରକୃତ ଫାଇଦା ଏଠିକା ଆଦିବାସୀମାନେ ପାଉନାହାନ୍ତି। ତେନ୍ତୁଳି ମଞ୍ଜିର ଅନ୍ତରାଷ୍ଟ୍ରୀୟ ବଜାରରେ ବହୁଳ ମାତ୍ରାରେ ଚାହିଦା ରହିଛି, କାରଣ ତେନ୍ତୁଳି ମଞ୍ଜିର ପାଉଡର ଆଇସ୍କ୍ରିମ୍, କପଡ଼ା, ଔଷଧ, ପଶୁ ଆହାରଠୁ ନେଇ ବିଭିନ୍ନ ପ୍ରକାର କସ୍ମେଟିକ୍ସରେ ମଧ୍ୟ ବ୍ୟବହାର କରାଯାଏ। କିନ୍ତୁ ଏନେଇ ଅଞ୍ଚଳବାସୀଙ୍କ ପାଖରେ କିଛି ସୂଚନା ନାହିଁ, ଯାହାର ଫାଇଦା ନେଉଛନ୍ତି ବ୍ୟବସାୟୀ।
ଅଞ୍ଚଳ ସବୁଆଡ଼େ ବାହାରୁଛି। ପାଡ଼ୁଆ, ନନ୍ଦପୁର, ସୁବାଇ, କୁନ୍ଦୁଲି ହାଟ, ପୋକାଲି ହାଟ, ରାୟଗଡ଼ା ହାଟରୁ ମଧ୍ୟ ତେନ୍ତୁଳି ବହୁତ ପରିମାଣରେ ବାହାରୁଛି। ଏଠୁ ଆନ୍ଧ୍ରା ବହୁତ ପରିମାଣରେ ଆନ୍ଧ୍ରା ମାନେ ସ୍ଥାନାନ୍ତର ହେଉଛି। ଆନ୍ଧ୍ରା ବ୍ୟବସାୟୀମାନେ ଆସିକି ନେଇକି ଯାଉଛନ୍ତି। ଆଉ ତେନ୍ତୁଳି ମଞ୍ଜି ମଧ୍ୟ ବାହାରୁଛି। ସେଇଟା ମଧ୍ୟ ବିଭିନ୍ନ ପ୍ରକାର ଖାଇବାଟାରେ ମଧ୍ୟ ପ୍ଲସ୍ ଇଏ କସ୍ମେଟିକ୍ସ ମାନଙ୍କ ବ୍ୟବହାର ହେଉଛି ସେ ପାଉଡ଼ର ଯାକ।
ତେନ୍ତୁଳି ମାନେ ଅଧିକ ମାତ୍ରାରେ ରେଟ୍ ମଧ୍ୟ ହେଲା। ତେବେ ଆମ ପିଲାମାନଙ୍କୁ ଯେମିତିକି ଆମେ ଶିକ୍ଷା ଦେଇଥିଲୁ, ଯେହେତୁ ତୁମେ ନିଜର ଜାଗାରେ, ନିଜ ଗୋଟେ ଜାଗାରେ ଏସ୍ଏସ୍ ଗ୍ରୁପ୍ ମାଧ୍ୟମରେ ତୁମେ ଷ୍ଟୋରେଜ୍ କରିବ, ତାପରେ ଅନ୍ୟମାନଙ୍କୁ ଛାଡ଼ ବୋଲି। ଠିକ୍ ସେମିତି ଦୁଲିପଦରେ ମଧ୍ୟ ସେମିତି କରିଛନ୍ତି। ପିଲାମାନେ ଦୁଇ ପଇସା ରୋଜଗାର କରିପାରିଛନ୍ତି। ସବୁ ଗାଁ ତେନ୍ତୁଳିକୁ ଗାଁ କମିଟି ଦ୍ୱାରା କିଣିକିନା ସେମାନେ ଆନ୍ଧ୍ରାକୁ ମଧ୍ୟ ଦେଇଛନ୍ତି। ତାପରେ କ'ଣ ବ୍ୟବହାର କରିବା ତ ଆମେ ସେଟା ଜାଣିନୁ, ମାତ୍ର ଏମିତି କହିଲେ ସେମାନେ ଯେଉଁଟାକି ତେନ୍ତୁଳି ମଞ୍ଜି ହେଲେ ତେନ୍ତୁଳି ମଞ୍ଜି ଯାହାର ଯାହାର ଅଛି, ସେ ତେନ୍ତୁଳି ମଞ୍ଜିକୁ ଲୁଣରେ ମଧ୍ୟ ପରିଣତ କରିକି ସେମାନେ ଅଦଳ ବଦଳ କରୁଛନ୍ତି। ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆହୁରି ଯଦି ସରକାରଙ୍କ ତରଫରୁ ଗୋଟେ ଆଚାର ପାଇଁକି ଆଉ କେଉଁ କେଉଁ ପଦ୍ଧତିରେ ସେଇଟା ବ୍ୟବହାର ହେଉଛି, ସେଠି ଯଦି ଆମ ଓଡ଼ିଶା ସରକାର ଯଦି ଦୃଷ୍ଟି ଦେଇଥାନ୍ତା, ବହୁ ମାତ୍ରାରେ ଆମକୁ ଭଲ ଲାଗିଥାନ୍ତା।
ଯେଉଁଭଳି ଧାନ ମଣ୍ଡି, ମାଣ୍ଡିଆ ମଣ୍ଡି ରହିଛି, ଏଠିକା ଆଦିବାସୀ ଚାହାନ୍ତି ସେଇଭଳି ଏକ ତେନ୍ତୁଳି ମଣ୍ଡି ବି ହେଉ, ତାହେଲେ ଯାଇ ଏଠିକା ଲୋକଙ୍କର ରୋଜଗାର ବଢ଼ିପାରିବ।
ସରକାରଙ୍କୁ ଅନୁରୋଧ କରିବି, ଯେଠି ଆମର ଧାନ ମଣ୍ଡି ଅଛି, ମାଣ୍ଡିଆ ମଣ୍ଡି ଅଛି, ମାନେ ସରକାର ଦରରେ ମାନେ ଠିକ୍ ସେ ସେମାନେ ବିକି ପାରୁଛନ୍ତି, ତେନ୍ତୁଳି ପାଇଁ ମଧ୍ୟ ସେ ପ୍ରକାର ଠିକ୍ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କଲେ ଆମର ଚାଷୀ ଭାଇମାନେ ଆଉ ଭଲ ରେଟ୍ରେ ବିକି ସେମାନେ ଉପକୃତ ହେଇପାରିଥାନ୍ତେ, ରୋଜଗାର ହେଇପାରିଥାନ୍ତେ ସାର୍। ସେଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଏ ତେନ୍ତୁଳି ପାଇଁ ବି ସ୍ୱତନ୍ତ୍ର କିଛିଟା ବ୍ୟବସ୍ଥା କରନ୍ତୁ।
ତେନ୍ତୁଳି ପ୍ରକ୍ରିୟାକରଣ ୟୁନିଟ୍ ବା ଆଚାର ଫ୍ୟାକ୍ଟ୍ରିଟେ ଏଇଠି ହେଲେ ରୋଜଗାରର ଏକ ବଳିଷ୍ଠ ମାଧ୍ୟମ ଲୋକଙ୍କୁ ମିଳିଯାଆନ୍ତା। ତା ସହ ଯେଉଁ ଫାଇଦା ଆନ୍ଧ୍ର ବ୍ୟବସାୟୀମାନେ ନେଇଯାଉଛନ୍ତି, ତାହା ଓଡ଼ିଶାବାସୀଙ୍କୁ ମିଳନ୍ତା।